ଅସମାନ ଛନ୍ଦ କହିବାକୁ ବେଳ ନାହିଁ। ଇଏ ଲାଞ୍ଜ ଅଗ୍ନି ଲାଗିଲା ଯେ ପୋଡ଼ିଲା ଚାଳ ହେ।
ପୋଡ଼ିଲା।
ଇଏ ଦଇତ ବୁଢା ପୁଆ ତାହାନ୍ତି ଜଳ। ଆରେ କାଖେ ପୁଅକୁ ହାତେ ଲୁଗା ଅଛି ଧରି ହେ, ଆହା ଲୁଗା ଅଛି ଧରି। ଏରେ ପୋଖରୀ ଭିତରକୁ ପଳାଏ ଖର ଘରିର। 500 ବର୍ଷ ତଳ ଲେଖା କେମିତିକା ଶବ୍ଦ ସଂଯୋଜନା ଦେଖ। ଲାଞ୍ଜ ଅଗ୍ନି ଲାଗିଲା ଯେ ପୋଡ଼ିଲା ଚାଳ।
ଚାଳ।
ଲାଞ୍ଜୁଟା ପୋଡ଼ିଦେଲା ଲଙ୍କା କଟକ ଗୋଟେ ଚାଳ କୋଉଠୁ ଆଇଲା?
ରହିଲା।
ଲଙ୍କାରେ ଘର କେତେ ଜାଣିଛୁ?
କେତେ ଆଜ୍ଞା?
ସୁନା ଘର କେତେ, ପଥର ଘର କେତେ, ଇଟା ଘର କେତେ, ଚାଳ ଘର କେତେ?
କେତେ? ହଁ ହଁ। ଚାଳ। ହଁ।
ଲଙ୍କାରେ ଚାଳ ଘର ଥିଲା ନା ନାଇଁ? ଥିଲା ନା?
ଥିଲା।
ଖାଲି ବଳରାମ ଦାସ ଲେଖିନାହାନ୍ତି। ଭଞ୍ଜ ବୈଦେଶ ବିଳାସ ଛାନ୍ଦ ବୋଲିବାକୁ ବେଳ ନାହିଁ। କୁମ୍ଭକର୍ଣ୍ଣ ଶୋଇଛି, କୁହ ଇଏ ଚାଳ ଉଠୁଛି ପଡୁଛି।
ହଁ ହଁ। ତା ସେଟ୍ ହେଇଛି ଦେଖ, ତା ସେଟ୍ ଖାପୁଟା କେମିତି ହେଇଛି।
କୁମ୍ଭକର୍ଣ୍ଣ କିଏ? କୁମ୍ଭକ ଯୋଗରେ ଯିଏ 6 ମାସ ଶୁଏ, 6 ମାସ ମା ବୋଲେ ମାୟା, ତାର ଅଂଶ ଭାଗ ହଉଛି ମାୟା।
ହଁ। ହଁ ହଁ।
6ଟା ସୃଷ୍ଟି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ହଁ।
ଇଏ ଷଡ଼ରିପୁକୁ ନେଇ କୁମ୍ଭକ, ରେଚକ, କୁମ୍ଭକ, ପୂରକ।
ହଁ। ପୁରା
ପବନ ପୁରେଇବା ପୂରକ, ଅଟକେଇବା କୁମ୍ଭକ, ଛାଡ଼ିଦେଲେ ରେଚକ।
ଦେଖ।
ଥରେ ପବନ ପୁରେଇଲେ କୁମ୍ଭକ ଯୋଗରେ 6 ମାସ ମାୟାର 6 ଅଂଶକୁ ଦମନ କରେ। ସିଏ ରାମ ଗୋଷ୍ଠୀ ଲୋକ।
ହଁ
କୁମ୍ଭକର୍ଣ୍ଣ ରାମଙ୍କ ଗୋଷ୍ଠୀ ଲୋକ, ବିଭୀଷଣ ରାମଙ୍କ ଗୋଷ୍ଠୀ ଲୋକ।
ହଁ।
ଇଏ ଦି ଜଣ ରାମଙ୍କ ଗୋଷ୍ଠୀ ବାଲା। କିନ୍ତୁ ରାମଙ୍କ ଗୋଷ୍ଠୀରୁ ଭିନ୍ନ ହେଇଯାଇଛି କିଏ ନା ଦକ୍ଷିଣ ଭାରତର ରାଜ୍ୟ ରାଷ୍ଟ୍ରପତି ବିଂଶ ବାହୁ ରାବଣ।
ହଁ
ଲାଞ୍ଜଟା କାହିଁକି ପଡିଲା?
ହଁ ହଁ ହଁ।
ହନୁ ଯିଏ ଲାଞ୍ଜ ସିଏ ନାଇଁ ରେ ପୁଅ, ଠିଆ ହବୁ।
ହଉ ହଉ।
ଆଚ୍ଛା, ଦିଟା କଥା ପଚାରିବି।
ପଚାରିଦଉ, ଛିଡ଼ା କର, ପଚାରିଦଉ।
ଆଗ ସୀତା ନା ଆଗ ରାମ?
ସୀତାରାମ।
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 ଆଗ ସୀତା, ତାପରେ ରାମ। ସୀତାରାମ।
ହଁ।
ଆଗ ରାଧା ନା ଆଗ କୃଷ୍ଣ?
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆଗ ଲକ୍ଷ୍ମୀ ନା ଆଗ ନାରାୟଣ?
ଲକ୍ଷ୍ମୀ ନାରାୟଣ।
ଆଗ ପାର୍ବତୀ ନା ଆଗ ଶିବ?
ଶିବ ପାର୍ବତୀ, ଶିବ ପାର୍ବତୀ ତାଙ୍କ ଉଲ୍ଟା ହେଲା ଏମିତି।
ଯଦି ଲକ୍ଷ୍ମୀ ନାରାୟଣ, ରାଧେ କୃଷ୍ଣ, ସୀତାରାମ, ହରେ କୃଷ୍ଣ ହରାରୁ ହେଇଛି ହରେ, ହରା ବୋଲେ ରାଧା, ତାହେଲେ ଶିବ ପାର୍ବତୀ କାହିଁ?
ହଁ ହଁ। ପୁଣି ତ ଉଲ୍ଟା ହେଲା।
ଶୁଣୁ, ଆମେ ଯେତେ ସବୁ ରାମ ହେଇଯାଇଛେ, କୃଷ୍ଣ ହେଇଯାଇଛେ, ନାରାୟଣ ହେଇଯାଇଛେ, ଘରେ ତାବିଜ ଦେଖୁଛୁ କୁହ।
ହଁ ହଁ
ସ୍ତ୍ରୀ ପଛରେ ଆମେ ସବୁ ଗୋଡେଇଲା ବାଲା, ସ୍ତ୍ରୀ ପଛରେ।
ହଁ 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 ହଁ।
ସେଦିନ ଉତ୍ତର ଭାରତର ରାଜ୍ୟ ରାଷ୍ଟ୍ରପତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସ୍ତ୍ରୀ ପଛରେ ଗୋଡେଇଲେ, ସୀତା ଶାନ୍ତି ରୂପିଣୀ ସୀତା ପଛରେ ଗୋଡେଇଲେ, ସ୍ତ୍ରୀ ପଛରେ ଗୋଡେଇଲେ, କୃଷ୍ଣ ରାଧା ପଛରେ ଗୋଡେଇଲେ, ଜଗନ୍ନାଥ ଲକ୍ଷ୍ମୀ ପଛରେ ଗୋଡେଇଲେ, ଦାନା ପାଇଲେନି, ଖଇ ଉଡ଼ିକି ପଳେଇଲା।
ରାମ ବୁଝିଲେ। ହଁ ହଁ।
ହେଇଛି ନା ନାହିଁ? କିନ୍ତୁ ବିଶ୍ୱର ଜଣେ ସ୍ତ୍ରୀ ପଛରେ ଗୋଡାଇଲେ, ଶଙ୍କର ଭଗବାନ, ଶିବ।
କିଏ ସିଏ? ଭଗବାନ ଶିବ।
ଶିବ କୁହ, ବହୁତ କଥା ଆଖି ଆଗେ ନାଚୁଛି, ବେଳ ନାହିଁ।
ଶିବ।
ଶିବ ଯୁଆଡେ,
ପାର୍ବତୀ ତାଙ୍କ ପଛେ ପଛେ ସିଆଡ଼େ।
ଆପଣ ମାନେ ଶିବ ହେଇଯାଆନ୍ତୁ, ସ୍ତ୍ରୀ ଯଦି ପାର୍ବତୀ ହେଇଗଲା ଆଉ ଅଭାବ ନାହିଁ।
ହଁ।
ର ଶିବ ଯୁଆଡେ ର।
ପାର୍ବତୀ ପଛରେ। ହଁ
ତେଣୁ ଶିବ କହିଲେ ରାମ ଦର୍ଶନ କରିଯିବି।
ହଁ ହଁ।
ପାର୍ବତୀ କହିଲେ ଆଉ ମତେ ନଉନା।
ମତେ ନେଇ ନାଉନା।
ଶିବ କହିଲେ ତମକୁ କେମିତି ନେବି?
କାଖେଇକି ନିଅ।
ଶିବ କହିଲେ ତମକୁ କେମିତି ନେବି?
ହଁ।
ପାର୍ବତୀ କହିଲେ ତମେ ଯୁଆଡେ ମୁଁ ତମ ପଛରେ, ଆଏ ତମେ ଯୁଆଡେ ମୁଁ ତମ ପଛରେ, ତମେ ଆଗରେ ଯାଉଛ ମତେ ପଛରେ ନଉନା।
ହଁ। ନଉନା।
ନା କେମିତି ନେବି? ନା ଆପଣ ରୂପ ଧରୁନାହାନ୍ତି। ଶିବ ହେଇଗଲେ ହନୁମାନ ବାନର, ଇଏ ଲାଞ୍ଜ ହେଇଗଲା ମା ପାର୍ବତୀ।
ହନୁମାନ। ହଁ। ପାର୍ବତୀ।
କେଡ଼େ ଲମ୍ବା ଲାଞ୍ଜ ହେଲା ଜାଣିଛୁ?
କେତେ ଆଜ୍ଞା?
ତାକୁ ବୁଲିବାକୁ ବେଳ ନାହିଁ।
ନାଇଁ ମାନେ ବୋଲିବ।
ହନୁମାନର ଯୋଉ ଲାଞ୍ଜ କେଡ଼େ ବଡ ଲାଞ୍ଜ ହେଲା, ତାର ମାପ କେତେ କହିବି କେତେବେଳେ।
କେତେ? ହଁ। ସବୁ କହିବ।
ଇଏ ପାର୍ବତୀ ହେଇଗଲା ଲାଞ୍ଜ ଖଣ୍ଡେ,
ହଁ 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 ହଁ।
ଶିବ ହେଇଗଲା ହନୁମାନ। ଇଏ ଲାଞ୍ଜ ଦୌଡ଼ିଲା ପଛରେ ଯୋଗ ହେଇଗଲା,
ପୁରା ସେଟ୍ ହେଲା ଆଉ
ଯୋଗ ହେଇଗଲା, ଯୋଗ ହେଲା ପାର୍ବତୀ ମାୟା, ମାୟା ଯୋଗ ହେଲା ବୋଲି ତା ନାଁ ହେଇଗଲା ଯୋଗ ମାୟା
ପଛରେ ଆଉ। ମାୟା। ବୋଲି ଯୋଗମାୟା। ଯୋଗ ହେଲା ତାହେଲେ ଯୋଗମାୟା ଆଉ।
ହେଲା। ମୋ ପୁଅ ପ୍ରଭାତ ଶ୍ରୀଚନ୍ଦନ ଆସିଲେ ମୁଁ ଠାକୁକି ବନ୍ଦ କରିବି।
ହଁ ଆସ।
ସ୍ୱାଗତ ଜଣାଉଛି। ମୁଁ ପିଲାମାନେ ଏତେ ବାଟରୁ ଆସିଛନ୍ତି, ମୁଁ ଆଉ କଣ ଆଜ୍ଞା, ମୋର ଅଛି 60 ହେଲା। ଚାକିରି ଯୋଗୁ ସବୁଆଡେ ପାଲା ଚାଲିଛି। ଆଜି ଶିଉଳା ପାଲା 7 ରାତି। ମୋ ରମେଶ ଭାଇ ମତେ ବହିନୀ ଦେଲେ 510 ଶିଉଳା ପାଲା 7 ଦିନ ରାମନବମୀ ଦିନୁ ଟିଏ ଛୁଟି। ଏ ସବୁଦିନ ଦଉଡ଼ି କହିଲେ ଯିବା ଆସିବା କରେ। ଆଚ୍ଛା, ଟିକେ ଶିଉଳାରୁ ଆଠଗଡ଼ ଆଉ 4 ମାସ 6 ମାସ ଚାକିରି, କଳଙ୍କ ଦାଗ ଲାଗିନି।
ମୁଁ ନେବି, ମୁଁ ଆଣିବି। ଖାଲି ଲୋଭରେ ଖାଲି ଯିବା ଆସିବା କଥା, ପଇସା ଯୋଗୁ।
ତାହେଲେ ଠିକ ଅଛି। ଖାଲି ରମେଶ ଭାଇଙ୍କ କଥା ରଖିକି ପାଲାଟି ରଖିଲି।
ହଁ,
ଏ ବୟସରେ ଏତେ କଷ୍ଟ କରିକି କଣ ମୂଲ୍ୟ? 85,000 ଦରମା ପାଉଛି, ରିଟାୟାର୍ଡ କଲେ 40,000 ପାଇବି।
ଛାଡ଼ ଛାଡ଼, କଣ ହବ?
ଚାକିରିଟାକୁ ଆଖି ଆଗରେ ରଖି। ହଉ କୁହ, ବାଟକୁ ପଳେଇବା।
ହଁ ହଁ, 10 ଲକ୍ଷ୍ମୀଙ୍କର।
10 10 ର କାହିଁ କହିଲି ର ଲକ୍ଷ୍ମୀଙ୍କର 10 ଇଏ ହେଇଗଲା। ସୁଭଦ୍ରା ରହିଲେ ଯୋଗମାୟା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା 10।
ହଁ, ସୁଭଦ୍ରା 10।
ଲକ୍ଷ୍ମୀ ମା ନେଇଛି 10, ଲକ୍ଷ୍ମୀ ମା ଦେଇଛି 10।
ହଁ, କଣ ଆଜ୍ଞା ଦେଇଛି?
ମା ଯାହା ନିଏ ଯାହା ଦିଏ ତାର କଳ୍ପନା ନାହିଁ।
ହଁ, ଇଏ ନା।
ମା ନେଲା 10, ଦଶମୀ ତିଥିକି ନେଲା।
ହଁ,
ସୁଦଶା ବ୍ରତ ଗଲା କାଲି ଦଶମୀ।
ଦଶମୀ।
ଇଏ ଦି ପଦ ଗାଉଛି ବଳରାମ ଦାସ ଦାଣ୍ଡି ରାମାୟଣ। ଦୟ ନାଇଁ ରେ ପୁଅ, ଲକ୍ଷ୍ମୀ ପୁରାଣ ଧାରି ଆଣେ।
ହଁ,
ଇଏ 10 ଖିଅ ସୂତାରେ ମା ବ୍ରତେ।
ପ୍ରତ୍ୟେକ
10 ଗେରା ଦୁବ, 10 ଖିଅ ସୂତା, 10ଟି ଗଣ୍ଠି, 10ଟି ମୁଣ୍ଡା, 10ଟି ମୁଣ୍ଡା ବୁଝୁଛୁ, 10 ବର୍ଣ୍ଣ ଫୁଲ, 10 ବର୍ଣ୍ଣ ଫଳ। ମା ସବୁତକ 10 ନେଲା, ଦେଇଦେଲା 10। କଣ 10 ଦେଲା? ଆମେ ଯେତେ ମା ପେଟରେ ରହିଲେ ସମସ୍ତଙ୍କର 10ଟା ଦ୍ୱାର ଖୋଲା ରହିଲା। ବୁଝୁଛୁ ମାନସ? 10ଟା ଦୁଆର ଖୋଲା ରହିଲା ମା ପେଟରେ। ମା ନେଇଛି ଦଶମୀ, ମା ଗର୍ଭରେ 10 ବାଟ ମେଲା ରହିଲା। ଜନ୍ମ ହେଲା ବେଳକୁ ଗୋଟିଏ ତାଲା ନ ମେଲା। ଜୟ ସତ୍ୟ।
କୋଉଟା ତାଲା, କୋଉଟା ମେଲା?
ମୋ ପୁଅ ମୋ ସାଙ୍ଗେ ବାପାରେ ଶଶୀ ମୋ ସାଙ୍ଗେ 2-3 ଦିନ ଗାଇଛି, ମୋ ସେବା କରି। ଏ ଅରୂପ ସାଙ୍ଗେ ଆସେ ତ ମୁଁ କହିଲି, ଆରେ ପୁଅ ଅରୂପ, ଯୋଡ଼ାଏ ପାଳିଆ ତୋର ଦରକାର ଅଛି ନା? ଆଜ୍ଞା, ମୋ ପାଖରେ ସୁର ଅଛି। ମୁଁ କହିଲା ଟିକେ କଥା ଏଡ଼ିକି ବଡ ଯୋଡ଼ାଏ ଗଣ୍ଠିଲି ଧରି ଖାଇ
ଆରେ ଗଣ୍ଠିରେ ବହିବ, ତାକୁ ସେ ବହିବ।
ଚୁଟି ଖେଲା ଦି ହାତରେ ଖାଏ।
ହଁ, ଆଉ
ପାଲା ଗାଇଲା କଣ ଛାଇ ମାରିଦେଲା।
ପାଣି ମାରିଦେଲା ଧାଇଁ।
ହଁ, କେଇ ଗୀତ ଗାଇଲା ମୋ କାନରେ ପଡିନଥାଏ।
ହଁ,
ମୋର ତ ସଙ୍ଗୀତ ନାହିଁ ପାଲାରେ। ମୁଁ ଗଲା ବେଳୁ ଆଇଲା ଯାଏ ଭଜନ ନାହିଁ ମୋ ପାଲାରେ।
ଆମ ତଥାପି ସେ ବୋଲିଲା ସେଦିନ ନା, ପାଣି ମାରିଦେଲା ଧାଇଁ। ଆଉ
ଆସିଛି ଗୋଟେ ଛୁଆ ନୁଆକି ଦେଖିଲି, ବୋଲିଲା ଝାଇଁ ମାରିଲା ପାଣି କଣ।
ହଁ, ପାଣି ମାରିଦେଲା ଧାଇଁ, ଆମ ଧାଇଁ ହେଇଗଲି।
ଜୟ ଜଗନ୍ନାଥ। ଏ ଓଡ଼ିଶାର ଅମ୍ଳାନ ପ୍ରତିଭା ଓଁ ମା ଆଦ୍ୟାଶକ୍ତି ପାଲା ଅନୁଷ୍ଠାନର ଯାହାଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ରଖି ଯେଉଁ ମହାକର୍ଷଣରେ ଆଜିର ଇଚ୍ଛାପୁର ମୌଜାରେ ଏ ଯୋଉ ଇଚ୍ଛାମୟ ଗୁରୁଙ୍କର ଯୋଉ କୃପା ବୃଷ୍ଟି ଶିଷ୍ୟମାନଙ୍କ ପ୍ରତି, ଆଜିର ଓଡ଼ିଶାର ମହାନ ପ୍ରତିଭା ଜ୍ଞାନ ବାରିଧି ଶ୍ରୀଯୁକ୍ତ ଭାସ୍କର ସାହୁ ମହୋଦୟଙ୍କର ଶିଷ୍ୟ ଶିଷ୍ୟା ପ୍ରଶିଷ୍ୟମାନଙ୍କ ପ୍ରତି ଆଶୀର୍ବାଦ ରାମାୟଣ ପ୍ରସଙ୍ଗ ମାଧ୍ୟମରେ ଅନେକ ଅନେକ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ନିଶ୍ଚିତ ଭାବରେ ଏହା ଆଶୀର୍ବାଦ ସୂଚକ ହେଇଛି।
ହଉ।
ଏହି ପାଲା ପରିଚର୍ଯାରେ ପୁରସ୍କାର ଦେବା ତ ଧୃଷ୍ଟତା ହବ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଅଙ୍ଗାନି ଅଙ୍ଗ ଭାବରେ ଜଡ଼ିତ ଥିବା ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲାକାର ମହାସଂଘର ଚାରିଟେବଲ ଟ୍ରଷ୍ଟ ନିଜ ତରଫରୁ ମହାଶୟଙ୍କୁ ଧୃଷ୍ଟତା ପୂର୍ବକ 500 ମୁଦ୍ରା ତ କିଛି ନୁହଁ, 501 ମୁଦ୍ରା ପୁରସ୍କାର କରିଛି ଏବଂ ଆଶୀର୍ବାଦ କାମନା କରୁଛି। ଶିଷ୍ୟ ପ୍ରଶିଷ୍ୟ ମାନଙ୍କ ପ୍ରତି ତାଙ୍କର କୃପା କଲ୍ୟାଣ କଲ୍ୟାଣ ଏଇଭଳି ବୃଷ୍ଟି ରହୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ପାଲା କଳାକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଣ୍ଡ ପ୍ରଚଣ୍ଡ ଭ୍ରମଣ ଭରତୟକ୍ଷ ଭିତାରୀ ପ୍ରକାଣ୍ଡ ଶୃଙ୍ଗାରୀ ବ୍ୟାପତ ଗଣ୍ଡ ବୃହଦୁଦର ଲସତ କୋଟି ବ୍ରହ୍ମାଣ୍ଡ ଭାଣ୍ଡ ପାର୍ଶ୍ୱଦାତ ପରିଲସତ ସିନ୍ଦୁରାକୀର୍ଣ୍ଣ ଦଣ୍ଡ ଦଣ୍ଡସ୍ଥାନାତ ଧଣ୍ଡ ପରିହରତୁ ସଦା ସନ୍ତତଂ ବକ୍ରତୁଣ୍ଡ।
ଏ ଶ୍ଲୋକ କିଏ ଗାଇବ?
ବକ୍ରତୁଣ୍ଡ ଗଣେଶ। ଶୁଣ୍ଠଟା ବଙ୍କା ବୋଲି ବକ୍ରତୁଣ୍ଡ ନୁହଁ, ଶୁଣ୍ଠଟା କଣ ଗଣେଶଙ୍କ ନାଁ ବକ୍ରତୁଣ୍ଡ କି?
ଆଉ କଣ?
ନାଇଁ ନାଇଁ, ତୁଣ୍ଡ ବୋଲେ ପାଟି।
ନାଇଁ ରେ।
ଗଣେଶ ପାଟିଟା ବଙ୍କା ବୋଲି ବକ୍ରତୁଣ୍ଡ ନା, ଆଉ ଶୁଣ୍ଠଟା କଣ ବଙ୍କା ବୋଲି?
ହଁ। ହଁ,
ବହୁତ କହନ୍ତି ଶୁଣ୍ଠଟା ବଙ୍କା ତ ବକ୍ରତୁଣ୍ଡ ନାହିଁ। ସେଇ ବକ୍ରତୁଣ୍ଡ ଶୁଣ୍ଢା ଦଣ୍ଡ ପ୍ରଚଣ୍ଡ ଭ୍ରମଣ ଭରତୟ। ଆମ ଅଖିଳ ଭାରତୀୟ ପାଲା ସଂଘର ପୁଅ ମୋର ପ୍ରଭାତ କୁମାର ଶ୍ରୀଚନ୍ଦନ, ବାପା ସଚି, ବାପା ନୃସିଂହ ଆଜି ଗୋଟାଏ ପଦର ଅଧିକାରୀ ହେଲା। ଯାହା ହଉ, ସମସ୍ତ ବିଘ୍ନ ବିନାଶନ କରନ୍ତୁ ବିଘ୍ନରାଜ ଗଣେଶ। ବୋଲ ଆରତତ୍ରାଣ ଆନନ୍ଦ ଏକବାର।
ହରି ବୋଲ।
ଅନା ଅନା ଝଲକଇଲ ରୂପା ଘରେ ଥାଇ ସୁନା, ଅନା ଅନା ଝଲକଇଲ ରୂପା ଘରେ ଥାଇ ସୁନା, ଝିମିରି ଝିମିରି ନୀରବର ସୋଇ, ଆରେ ଝିମିରି ଝିମିରି ନୀରବର ସୋଇ, ଭୂଇଁ ନାଚି ସିନା, ଅନା ଅନା ଝଲକଇଲ। ଜୟ ଜଗନ୍ନାଥ ଜଗତ କରତା, କଳିକାଳେ ତମେ ଥିଲ ଛୋଟିଆ ଦେବତା, ହାତେ ଧରିଥିଲ ତୁମେ ତାଳ ବଜ୍ର ଛତା, ସ୍କନ୍ଧରେ ପଇତା ତୁମ କପାଳରେ ଚିତା, କଳି ପାତାଳେ ଚାକିଲ ନାମ ବଳିବନ୍ତା, ରାମ ରୂପ ଦେଇଥିଲ ଯୁଗ ହେଲା ତ୍ରେତା, ଜନ୍ମ ଦେଇଥିଲେ ତୁମକୁ କୌଶଲ୍ୟା ମାତା, ରୂପ ବଳି ହେଲ ସୀତା, 14 ବର୍ଷ ବନେ ନିବାସ କଲେ ପିତା, ପଞ୍ଚବଟୀ ବନେ ଯାଇ କଲ ନିବାସତା, ପଞ୍ଚବନ ହରିଲା ଜନକ ଦୁହିତା, ଜଟାୟୁ ମୁଖରୁ ପ୍ରଭୁ ଲଭିଲ ବାରତା, ସୁଗ୍ରୀବଙ୍କ ସଙ୍ଗେ ତେଣେ ଲାଗିଲା ମିତ୍ରତା, ଏକାସର ବିନାଶିଲ ବାଳି ବଳବନ୍ତା, ମାରିଥିବ କଲେ ଚାରିତା, ବ୍ରହ୍ମମାନେ ବିନାଶିଲ ଦଶାନନ ମଥା, ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରିତା, ଅପ୍ରକଟ ଲୀଳା ପ୍ରଭୁ କଲ ପ୍ରକଟିତା, ବନ୍ଦୀଶାଳେ ଜନମିଲ ଅଧୁମ ଦେବତା, ବସୁଦେବ ପିତା ହେଲେ ଦେବକୀ ମାତା, ହେଉ ପ୍ରଭୁ ହେଲ ଅନ୍ତର୍ହିତା, କରେ ଗୋପପୁର କଲିଲ ଯାତ୍ରା, ନନ୍ଦରାମା ପିତା ହେଲେ ଯଶୋଦା ଯେ ମାତା, ତିନି ଦିନେ ନାମ ବହିଲ ପୂତନା ହନ୍ତା, ତିନି ଦିନେ ନାମ ବହିଲ ପୂତନା ହନ୍ତା, 8 ବରଷେ କରିଲ ଗୋବର୍ଦ୍ଧନ ପୃଥତା, 8 ବରଷେ କରିଲ ମଥୁରାକୁ ଯାତ୍ରା, ମାମୁ କଂସର ଥିଲା ଅଜ୍ଞାନ ବଳିତା, ବଳେ ବିନାଶ କରିଲ କୁବଳୟା ଦନ୍ତା, 32 ବରଷେ ହେଲ ଦ୍ୱାରକା କରତା, ମହାଭାରତ ଯୁଦ୍ଧରେ ବୋଲାଇଲ ନେତା, ଅର୍ଜୁନକୁ ଶିକ୍ଷା ଦେଲ ଭାଗବତ ଗୀତା, ଏହି ଭାରତ ଠାରେ ଠାରେ ରହି ଦଶମୀ ତିଥିର କଥା ବହୁତ ବିବର।
ମୋଦି ଏ ପାଠ ଓଡ଼ିଶାରେ କୋଉ ସ୍ଥଳଭାଗରେ ନାହିଁ। ସବୁ ଦେବତୁଲ୍ୟ ହବ, ଦେବତୁଲ୍ୟ ହବ। ଆଉ ବୃହସ୍ପତି ମାର।
10 10 ତୁ ଜାଣିଛୁ ମେଘନାଦ ପାଚେରୀ, ମେଘନାଦ ପାଚେରୀ ଭିତର ଏରିଆ 10 ଏକର।
10 କଣ? 10 ଏକର। ହଁ ହଁ,
ଶ୍ରୀକ୍ଷେତ୍ର ଲକ୍ଷ୍ମୀର 10, ମେଘନାଦ ପାଚେରୀ ଭିତର ଏରିଆ 10 ଏକର।
10 ଏକର।
ମେଘନାଦ ପାଚେରୀ ପଶ୍ଚିମ ଦ୍ୱାର ଠାରୁ ଲୋକନାଥ ମନ୍ଦିର, ଶ୍ରୀ ଲୋକନାଥ, ତା ଭିତରେ ପୁଅ 10ଟି ଦେବାଦେବୀ।
ହଁ ଆଜ୍ଞା। ହଁ ହଁ, 10।
ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ଠାରୁ ପୁଅ ଲୋକନାଥ ମନ୍ଦିର ଭିତରେ ଦେବାଦେବୀ 10, ବୋଲିବାକୁ ବେଳ ନାହିଁ, 10 ଦେବାଦେବୀ।
ହଁ ହଁ, 10। ନାଇଁ ନାଇଁ। ହଁ
ଏଇ ଯୋଉ ଲୋକନାଥ, ଶ୍ରୀ ଲୋକନାଥ, ତାଙ୍କ ନାଁ ଲୋକନାଥ ନଥିଲା।
ହଁ, ନା।
ବଡ ଦାଣ୍ଡ କୋଉଠୁ କୋଉ ଯାଏ ପୁଅ?
କୋଉ ଯାଏ?
ବଡ ଦାଣ୍ଡ ବାବାରେ, ବଡ ଦାଣ୍ଡ ହଉଛି 3.8 କିଲୋମିଟର।
ହଁ ହଁ,
କିଏ ଲେଖିଲା? ଗୋଟାଏ ଧାଡି ଗାଉଛି।
ହଁ ହଁ,
ବଡ ଦାଣ୍ଡର ଦୈର୍ଘ୍ୟଟା କେମିତି ଜାଣିବୁ ପୁଅ? 22 ପାହାଚ ସିଂହଦ୍ୱାର ଠାରେ ବଡ ଦାଣ୍ଡ ଶୋଭା ପାଇ। ଅମରେ ବଜାର ବସାନ୍ତି ଯାଇ।
ପାଣି ମାରି ବସୁ।
ବଡ ଦାଣ୍ଡରେ ଯେତେ ବିକୁଛନ୍ତି ସବୁ ଦେବତା।
ହଁ, ଏଇ ମାରି ବସିବୁ। ହଁ ହଁ, ଓଏ ବାପା।
ଆପଣମାନେ ଯଦି ସିଏ 50 ଲୋକ ଗଲେ ପୁଡ଼ିଆ ବଢେଇ ଦେବେ, ପୁଡ଼ିଆ ଧରିକି ଚୋରି କରିକି ପଳେଇ ଆସନ୍ତି।
ହଁ
ମହାପାପ।
ହଁ,
ପୁଣ୍ୟ ଧାମରେ ଯୋଉ ପାପ ଅର୍ଜନ କରିବ, ବଜ୍ର ଲେପ, ଆକୁ ଆଉ ମୁକ୍ତି ବାଟ ନାହିଁ।
ନା
ମନ୍ଦିର ପବିତ୍ର ଜାଗାରେ ଚୋରି କରିବୁ ନାହିଁ, ପାପ କରିବୁ ନାହିଁ।
ନା ନା,
ଅନ୍ୟଠେ ପାପ କଲେ କେହି ତ ମୁକ୍ତି କରିବେନି, ଗୁରୁ ମୁକ୍ତି କରିଦବ। ମୋ ପୁଅ ଯୋଉଠି ଭୁଲ କରିବ ମୋ ଗୋଡ଼ ତଳେ ପଡ଼ିବ, କହ ବାପା କିଛି ଭାବିବନି, ସତ ଏଇଆ ଭୁଲ। ମୁଁ କହିବି ତମେ ତ ବାପା କ୍ଷମା, ମୁଁ କହିବି ଯା, ମୁଁ ହାତ ଟେକୁଛି, ଯଦି ଗୁରୁ ହେଇଥିବି ପାପ ଲାଗିବ। କିନ୍ତୁ ପବିତ୍ର ସ୍ଥାନରେ ପାପ କଲେ ଜମା ଛାଡ଼ିବନି।
ନା।
ଶୁଣନ୍ତୁ, ତେଣୁ 22 ପାହାଚ ସିଂହଦ୍ୱାର ଠାରେ ବଡ଼ଦାଣ୍ଡ ଶୋଭା ପାଇ ସରଗପୁରରୁ ଅମର ବୋଲେ ଦେବତା ଆସିକି ସବୁ ବଜାର ବସେଇଛନ୍ତି, ଜମା ଠକିବେନି।
ଭାଇ। ହଁ। ବଜାରରେ।
ବଡ଼ଦାଣ୍ଡ 3.8 କିଲୋମିଟର। ଶ୍ରୀକ୍ଷେତ୍ରଟା କୋଉଠୁ? ମାଟିର ମହାକବି ସୂତ୍ରମୁନି ସାରଳା ଦାସ ମହାଭାରତ, ଆଉ ଜଣେ ହଉଛି କୃଷ୍ଣ ସେଇଥିରୁ ଧାଡ଼ିଏ ଗାଇବି ଶ୍ରୀକ୍ଷେତ୍ର କୋଉଠୁ କୋଉ ଯାଏ ବା 5 କୋଶ କୋଉଠୁ କୋଉ ଯାଏ।
କୃଷ୍ଣ ସିଂହ ମହାଭାରତ।
ଏ ଲାଉକେଶ୍ୱର ଠାରୁ ବେଲେଶ୍ୱର ଯାଏ।
ଭଲା ଭଲା ବେଲେଶ୍ୱର ଯାଏ।
5 କୋଶ ଶ୍ରୀକ୍ଷେତ୍ର ବୋଲି
ପାଞ୍ଚ ବର୍ଷ
ଲାଉକେଶ୍ୱରରୁ ବେଲେଶ୍ୱର 5 କୋଶ। ଆଉ 5 କୋଶ କଣ? ଆନନ୍ଦମୟ କୋଷ, ଜ୍ଞାନମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଇଏ ବି 5 କୋଷ। କୁହ, ଆନନ୍ଦମୟ କୋଷ କିଏ? ଆନନ୍ଦ ବଜାର, ଆନନ୍ଦ ବଜାର ଆନନ୍ଦମୟ କୋଷ।
ଛାଡ଼ ଛାଡ଼।
ମନମୟ କୋଷ କିଏ? ଶ୍ରୀମନ୍ଦିର ମନକୁ ଟାଣି ଦିଏ, କିଏ ମନମୟ କୋଷ। ମୋ ପୁଅ ପ୍ରଭାତ ଠାକୁର। 5 କୋଷ କୋଉଠୁ କୋଉ ଯାଏ ଶ୍ରୀକ୍ଷେତ୍ର? ଇଏ ଶରୀର ଭିତରେ 5 କୋଷ, ଶ୍ରୀମନ୍ଦିର ଭିତରେ 5 କୋଷ, ଆଉ 5 କୋଷ ଲାଉକେଶ୍ୱର ଠାରୁ ବେଲେଶ୍ୱର। ଲାଉକେଶ୍ୱର କିଏ? ଶ୍ରୀ ଲୋକନାଥ ମନ୍ଦିର ନାଁ ଲାଉକେଶ୍ୱର, ତା ନାଁ ଲାଉକେଶ୍ୱର।
ହଁ।
କିଏ ଦେଲା?
ଶୁଣ, ତ୍ରେତୟା ଯୁଗରେ ରାମ
ରାମ।
ଲାଉକେଶ୍ୱର ମନ୍ଦିରକୁ ବନା କରିଥିଲେ।
ହଁ।
ଆମେ କହୁଛେ କଳି ଯୁଗରେ ଜଗନ୍ନାଥ, ଭୁଲ।
ହଁ।
କୁହ, ଇଏ ପର୍ବତ ନାମ ନୀଳାଚଳ।
ନୀଳାଚଳ।
ଦିବାକର ଦାସ ବୈନା ଜଗନ୍ନାଥ ଚରିତାମୃତ। ପର୍ବତ ନାମ ନୀଳାଚଳ। କହିଲେ ବି ନୀଳାଚଳ ଉପରେ 22 ପ୍ରମାଣ। ତା ନା କାହିଁକି ନୀଳାଚଳ? 22 ପ୍ରମାଣ। କେହି ବାବାଜୀ ମାନେ ଜ୍ୟୋତି ଦେଖନ୍ତି କେମିତି କା ନୀଳ, ଇଏ ପ୍ରମାଣ କହିବାକୁ ପର୍ବତ ନାମ ନୀଳା। ଚଢିଲେ ବି ଯେ ଆଦି ମୂଳ, ଆରେ ଆଦି ତାର ମୂଳ ଅ ଅନାଦି ବ୍ରହ୍ମ। ଚଢିଲେ ବି ଯେ ଆଦି ମୂଳ ଅ ଆ ଆଦି ଆଦି ଆର ମୂଳ ବାପା ଅ ହେଟେ ଅନାଦି ବ୍ରହ୍ମ। ଗୋଟିଏ ଯୁଗରୁ ଆମ ଦକା ଅଛି ଉତ୍କଳର ଗୌରବ, ଉତ୍କଳର ପରମ୍ପରା, ଭକ୍ତ ଭାବ ଭୋଳା ଚକା ଡୋଳା ନୀଳଚକ୍ର ସହିତ ନୀଳାଚଳ ନାଥ ଜଗନ୍ନାଥ। ରାମ ଆଜ୍ଞା ଲାଉକେଶ୍ୱର ପ୍ରତିଷ୍ଠା କଲେ କେମିତି? ବଳରାମ ଦାସର ଆଉ ଧାଡ଼ି ଗାଇ ଗାଇ ରାମାୟଣ। ସୀତାକୁ ଖୋଜି ଖୋଜି ରାମ ଆମ ପୁଣ୍ୟଭୂମି ଓଡ଼ିଶାରେ ପହଞ୍ଚିଲେ। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ। ସ୍ୱରୂପକୁ ଯାଇ ରାମ ଠାକୁର ସୀତାକୁ ଖୋଜିଲେ, ପାଇଲେ ନାହିଁ। ସମୁଦ୍ରରେ ବୁଡ଼ିଲେ, ସ୍ତ୍ରୀ ନାହିଁ। ରାମ ଲକ୍ଷ୍ମଣ ଦୁଇ ଭାଇ ଗଲେ। ଏ ପୁଅ, ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ, କଳ୍ପ ବଟ ଡାଳ ରୋହିଣୀ କୁଣ୍ଡ ଉପରେ ବଢିକି ଅଛି। ବହୁତ କଥା।